ଶ୍ରାବଣ ମାସର ପ୍ରଥମ ସୋମବାରରେ ଘୋଘରେଶ୍ୱର ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଶାସନ ପକ୍ଷରୁ ନଦୀ ଘାଟର ସୁରକ୍ଷା ସହ ମନ୍ଦିର ପ୍ରବେଶ ପଥରେ ବ୍ୟାରିକେଡ ବ୍ୟବସ୍ଥା। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଘୋଘରେଶ୍ୱର ଶିବ ମନ୍ଦିରରେ ଆଜି ପ୍ରତିଶରୁ ବହୁ ସଂଖ୍ୟାରେ ଶିବ ଭକ୍ତମାନେ ଜଳ ଚଢ଼ାଉଥିବା ଦେଖିବାକୁ ମିଳିଛି। କାହିଁ ଦୂର ଦୂରାନ୍ତରୁ କାଉଡ଼ିଆମାନେ ବେଦବ୍ୟାସ ଶୈବପୀଠ ବ୍ରାହ୍ମଣୀ ନଦୀ ତୁଠରୁ ପାଣି ଭାର ଉଠାଇ ଖାଲି ପାଦରେ ଚାଲି ଚାଲି ଘୋଘରେଶ୍ୱର ଶିବ ମନ୍ଦିରରେ ପହଞ୍ଚି ଲମ୍ବା ଧାଡ଼ିରେ ଗର୍ଭଗୃହରେ ବାବାଙ୍କୁ ଜଳାଭିଷେକ କରୁଛନ୍ତି।
ମୁଁ ଜିତେନ୍ଦ୍ର କୁମାର ଦାସ, ଘୋଘରେଶ୍ୱର ମହାଦେବ ଟ୍ରଷ୍ଟର ପରିଚାଳନା କମିଟିର ଜଣେ ସଦସ୍ୟ।
ପ୍ରଥମ ସୋମବାର ଅଛି, ସେ ବିଷୟରେ ଆପଣ ଜଣାନ୍ତୁ।
ପବିତ୍ର ଶ୍ରାବଣ ମାସ ଆରମ୍ଭ ହେଇଛି, 20 ତାରିଖରୁ ଆରମ୍ଭ ହେଇଛି। ଏଇଟା ପ୍ରଥମ ସୋମବାର। ଭକ୍ତମାନେ, କାଉଡ଼ିଆମାନେ ବେଦବ୍ୟାସ ପୀଠରୁ ପାଣି ଉଠେଇକି ଆଣିକି ଏଠି ଜଳାଭିଷେକ କରନ୍ତି। ଆଜି ଯେହେତୁ ପ୍ରଥମ ସୋମବାର, କାଉଡ଼ିଆମାନଙ୍କର ଟିକେ ଉପସ୍ଥାନ କମ ପରି ମନେ ପଡୁଛି, କିନ୍ତୁ ଆମେ ଲକ୍ଷାଧିକ ଲୋକଙ୍କର ଏଠି ଆରେଞ୍ଜମେଣ୍ଟ କରୁଛୁ, କେମିତି ଭଲ ଭାବରେ ଆସିକି ଏଠି ଜଳାଭିଷେକ କରିବେ। କୌଣସି ପ୍ରକାର ଅଘଟଣକୁ ଏଡ଼େଇବା ପାଇଁ ପୋଲିସ ପ୍ରଶାସନ, ଅଗ୍ନିଶମ ବାହିନୀ, ସମସ୍ତ ପ୍ରକାର ପ୍ରଶାସନିକ ଲୋକମାନେ ଉପସ୍ଥିତ ଅଛନ୍ତି। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଜୟପ୍ରକାଶ ମେଡିକାଲରୁ ଗୋଟେ ଟିମ୍ ଆସି ଏଠି ତାଙ୍କର କ୍ୟାମ୍ପ କରିଛନ୍ତି ଏବଂ ସରକାରୀ ସ୍ତରରେ ସିଡିଏମ୍ ମଧ୍ୟ ଲାଇନ୍ ସିଏସସିରୁ ଗୋଟେ ଟିମ୍ ପଠେଇଛନ୍ତି, ଯୋଉଟାକି ପଞ୍ଚାୟତ ଅଫିସ ପାଖରେ ବସିକି ସେମାନେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ଏବଂ ଜୟପ୍ରକାଶ ବାଲା ସେବା ଯୋଗାଇ ଦେବେ। ଆମେ ଆଶା କରୁଛୁ ଏ ପବିତ୍ର ମାସରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ରାତି 12ଟା ପରେ ବିଶେଷ କରି ଭକ୍ତମାନେ ବେଦବ୍ୟାସ ପୀଠରୁ ପାଣି ଉଠେଇକି ଭୋର 3ଟା 4ଟା ସୁଦ୍ଧା ଏଠି ପହଞ୍ଚିବେ ଏବଂ ଜଳାଭିଷେକ କରିବେ।
ଆମର କେତେ ଷ୍ଟେଟରେ ଲୋକ ଆସୁଛନ୍ତି, ଭକ୍ତ?
ଏଠି ପାଖାପାଖି 4-5 ଷ୍ଟେଟରୁ ଆସୁଛନ୍ତି। ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଯେତିକିଟା ଜିଲ୍ଲା ଅଛି, ସବୁ ଜିଲ୍ଲାରୁ ଭକ୍ତମାନେ ଆସିକି ଏଠି ଜଳାଭିଷେକ କରନ୍ତି। ଏଇଟା ଯୋଉଟା ଆମେ ପୂର୍ବ ବର୍ଷମାନଙ୍କରେ ଦେଖିଛୁ, ଭକ୍ତମାନେ ଆସିକି ଏଠି ଜଳାଭିଷେକ କରନ୍ତି।
କେତେ ବର୍ଷ ହେଇଯାଇଥିବ ସେ ମନ୍ଦିରର?
ମନ୍ଦିର ତ ବହୁତ ପୁରାତନ ମନ୍ଦିର, ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱ ହବ ଏ ମନ୍ଦିରଟା।
ବିଶେଷ ଭକ୍ତମାନଙ୍କ
ପଶ୍ଚିମ ଓଡ଼ିଶାର ଇଏ ହେଉଛି ଏକ ପ୍ରମୁଖ ଶୈବପୀଠ। ଏଠାରେ ପ୍ରତିବର୍ଷ ଶ୍ରାବଣରେ ଅନେକ ଲୋକ ଆସନ୍ତି, ଜଳାଭିଷେକ କରନ୍ତି, ତାଙ୍କର ମନସ୍କାମନା ଏଠି ପୂର୍ଣ୍ଣ ମଧ୍ୟ ହୁଏ।
ଆଜି ପ୍ରଥମ ସୋମବାର ଶ୍ରାବଣର। ଘୋଘର ମନ୍ଦିରରେ ତ ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଭିଡ଼ ହେବା ଆସେସମେଣ୍ଟ ଆମେ କରିଛୁ। ହେଲେ 5 ପ୍ଲାଟୁନ୍ ଫୋର୍ସ ଆଉ ଅଫିସର ସଫିସିଏଣ୍ଟ ଡିପ୍ଲୟମେଣ୍ଟ କରାହେଇଛି। ଡିଭୋଟି ମାନେ ଯେନ୍ମାନେ ବି ଆସିବେ ଆମର ବିଲେଇଗଡ଼ ସାଇଡ଼ରୁ ଆଉ ଆମର ରାଜଗାଙ୍ଗପୁର ସାଇଡ଼ରୁ, ସମସ୍ତଙ୍କୁ ଫ୍ରି ଭଲ ହିସାବରେ ଯେନ୍ତା ଦର୍ଶନ କରିପାରିବେ, ସେଥିଲାଗି ସବୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାହେଇଛି ଆଉ ପୋଲିସ ମୁତୟନ କରାହେଇଛି।
ଶ୍ରଦ୍ଧାଳୁଙ୍କ ଦର୍ଶନ ଓ ସୁରକ୍ଷା ପାଇଁ 5 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ପ୍ରଶାସନ ପକ୍ଷରୁ ନଦୀଘାଟରେ ସୁରକ୍ଷା ବ୍ୟବସ୍ଥା ସହ ମନ୍ଦିରର ପ୍ରବେଶ ପଥରେ ବାରିକେଡ ବ୍ୟବସ୍ଥା କରାଯାଇଛି। ରାଜଗାଙ୍ଗପୁରରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍।
ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।